ନମସ୍କାର। କବିତାର ଶୀର୍ଷକ ମୁଁ ମୋତେ ମାରିଦିଏ। ପଛରେ ପକେଇ ଦେଇ ସଁବାଳୁଆ ଜୀବନ, ମୁଁ ଏବେ ଏବେ ପାଲଟିଛି ରଙ୍ଗୀନ ପ୍ରଜାପତି। ପଛରେ ପକେଇ ଦେଇ ସଁବାଳୁଆ ଜୀବନ, ମୁଁ ଏବେ ଏବେ ପାଲଟିଛି ରଙ୍ଗୀନ ପ୍ରଜାପତି। ଚିତ୍ରଟ ଡେଣାଟା ମୋର ପବନର ନିଶ୍ୱାସରେ ଏଠି ସେଠି ଉଡ଼ିବା ଶିଖୁଛି। ଆଖିରେ ଅନୋଖା ସ୍ୱପ୍ନ, ଛାତି ତଳେ କେତେ କେତେ ମାଦକତା। ସୂରୁଜଟା ନୂଆ ଲାଗେ, ନିଆରା ଲାଗେ ବାଦଲକୁ ଜହ୍ନର ବାରତା। ସୂରୁଜଟା ନୂଆ ଲାଗେ, ନିଆରା ଲାଗେ ବାଦଲକୁ ଜହ୍ନର ବାରତା। ହେଲେ ଏ କ'ଣ? ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ, ସଭିଙ୍କର ମୋ ଉପରେ ତୀକ୍ଷ୍ଣ ନଜର। ମା କହେ ଉଡ଼ନା ଏତେ, ମା କହେ ଉଡ଼ନା ଏତେ, ନହେଲେ ସାଜିଯିବୁ ଯେତେ ବଣୁଆ ଶିକାରୀଙ୍କ ବିଚରା ଶିକାର। ବାପା, ଦାଦା, ଖୁଡ଼ୀ, ମାମୁଁ ମାଇଁ ନିତି ନିତି ବୁଝାନ୍ତି, ପାହାଡ଼ି ଝରଣା ନୁହେଁ, ପୁଷ୍କରିଣୀଟେ ପରି ମୋତେ ଜୀଇଁବାର ଅଛି। ପାହାଡ଼ି ଝରଣା ନୁହେଁ, ପୁଷ୍କରିଣୀଟେ ପରି ମୋତେ ଜୀଇଁବାର ଅଛି। ଦେଖ, ଧୀରେ ଧୀରେ ରଙ୍ଗ ସବୁ ପଡ଼ିଲାଣି ଫିକା। ଧୀରେ ଧୀରେ ରଙ୍ଗ ସବୁ ପଡ଼ିଲାଣି ଫିକା। ଚୁଲବୁଲି ହସ ମୋର ହେଲାଣି ମହଙ୍ଗା। ନିଜକୁ ଲୁଚାଇ ନିଜ ଦେହ ଖୋଳପାରେ ଭାବେ ବସ୍ତୁଟିଏ ମୁଁ ମାତ୍ର, ଭାବେ ବସ୍ତୁଟିଏ ମୁଁ ମାତ୍ର ଏଇ ଦୁନିଆରେ। ନିଜକୁ ଲୁଚାଇ ନିଜ ଦେହ ଖୋଳପାରେ ଭାବେ ବସ୍ତୁଟିଏ ମୁଁ ମାତ୍ର ଏଇ ଦୁନିଆରେ। ଏମିତି ଏମିତି ହଜାରେ ଅଙ୍କୁଶ ତଳେ ଦବି ଦବି ଦିନେ ମୋ ଭିତରର ମୁଁକୁ ମୁଁ ନିଜେ ମାରିଦେବି। ଏମିତି ହଜାରେ ଅଙ୍କୁଶ ତଳେ ଦବି ଦବି ଦିନେ ମୋ ଭିତରର ମୁଁକୁ ମୁଁ ନିଜେ ମାରିଦେବି। ଧନ୍ୟବାଦ।